ବଡ଼ ଖବର ଯାହା ଆସି ପହଞ୍ଚୁଛି, ଦୁଃଖଦ ଖବର, ଚାଲିଗଲେ ମନମୋହନ ସିଂହ, ଆଉ ନାହାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କର ପରଲୋକ ହୋଇଛି। ଶ୍ୱାସଜନିତ ସମସ୍ୟାରେ ଗୁରୁତର ଅସୁସ୍ଥ ହୋଇ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ଖବର ଆସି ପହଞ୍ଚିଲା, ପରଲୋକରେ_ମନମୋହନ ସିଂହ, ଆଉ ନାହାନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ, ଜ୍ଞାନୀ, ଗୁଣୀ ଏବଂ ଜଣେ ଶ୍ରେଷ୍ଠ ଅର୍ଥନୀତିଜ୍ଞ ଭାବେ ମଧ୍ୟ ବେଶ ଜଣାଶୁଣା, କେବଳ ଭାରତ ନୁହେଁ ପୁରା ବିଶ୍ୱରେ। ଏକଦମ ନନ୍ ପଲିଟିକାଲ ବ୍ୟକ୍ତି ବିଶେଷରୁ ଯଦି ଆମେ ଦେଖିବା ତେବେ କଂଗ୍ରେସର କାର୍ଯ୍ୟ ଯେଉଁ ଯେତେବେଳେ ସତ୍ତାର ଭାର ଥିଲା କଂଗ୍ରେସ ହାତରେ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ତୁଲେଇବା ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଯାହା ଆମେ ସଲମାନ ଖୁର୍ସିଦଙ୍କର ମଧ୍ୟ ଟ୍ୱିଟ୍ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ ଦେଖିବାକୁ ପାଉଛୁ, ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ। ସାର୍, ଆପଣ ଆସୁଛନ୍ତି ଦିଲ୍ଲୀ ଏବଂ ରାହୁଲ ଗାନ୍ଧୀ ବି ଆପଣଙ୍କ ସହିତ ଅଛନ୍ତି।
ଆମେ ଆସୁଛୁ ସବୁ। ରାହୁଲ ଗାନ୍ଧୀ ତାଙ୍କ ସ୍ପେଶାଲ ଫ୍ଲାଇଟରେ ଆଜି ବାହାରିଯିବେ। ଆମେ କାଲି ସବୁ ଯେତେ ଏମପିସ୍ ଅଛନ୍ତି ଆଣ୍ଡ ଯେତେ ଆମ CWC member ଅଛନ୍ତି, ଆମେ ସ୍ପେଶାଲ ଫ୍ଲାଇଟରେ କାଲି ସକାଳେ ଫର୍ଷ୍ଟ ସ୍ଲଟ୍ ମିଳିଲେ ଆମେ ସବୁ ଦିଲ୍ଲୀକୁ ଯାଉଛୁ ଏବେ।
ଆଜ୍ଞା ସାର୍, ଆପଣ ଯେଉଁଭଳି ଭାବେ ଦିଲ୍ଲୀର ରାଜନୀତିରେ ମନମୋହନ ସିଂହଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ, ତାଙ୍କ କାର୍ଯ୍ୟକାଳକୁ ମଧ୍ୟ ପାଖରୁ ଦେଖିଛନ୍ତି, ତାକୁ କେଉଁଭଳି ଭାବେ ପରିପ୍ରକାଶ କରିବେ? କୁହାଯାଏ ଯେ ତାଙ୍କର ସରଳତା ପାଇଁ ମଧ୍ୟ ସେ ସବୁଛି ଗ୍ରହଣୀୟ।